କୁହ, ଭୀମର ପୁଅର ନାମ କଣ?
ଏଇଟା ମୁଁ ଜାଣିଛି।
ଭୀମଙ୍କ ପୁଅର ନାମ କଣ?
ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଯଦି ଏଇଟା କହିବ।
ଭୀମଙ୍କ ପୁଅଙ୍କ ନାଁ କଣ?
କଟିଯିବ।
କୁହାହେଇଛି।
ଏଇ ମାଇନସ୍ ଏଠି ପ୍ଲସ୍।
50। ଏପଟକୁ ଏପଟକୁ। ଭୀମଙ୍କ ପୁଅଙ୍କ ନାଁ କଣ? ପାଟି କର। କହିପାରିବ? ନାଇନ୍ କ୍ଲାସ୍ ପିଲା କହିପାରିବନି? ଠିକ ଅଛି, ତମକୁ ସେଭେନ୍ କ୍ଲାସ୍ ଗୋଟେ ମିଳିଛି ଗ୍ରେସ୍, ସିକ୍ସ କ୍ଲାସ୍ ବି ମିଳିଛି। ସିକ୍ସ କ୍ଲାସ୍ ପଚାର, ନ କହିଲେ ତମ ସେଭେନ୍ କ୍ଲାସ୍ ପାଇଁ କହିଲୁ। ଏକ ମାର୍କ ଦିଏ। ତମେ କହିବାଟା ହଉଛି ଡିଫିକଲ୍ଟ, ସିକ୍ସ କ୍ଲାସ୍ ପିଲା କହୁଛନ୍ତି ଏଇଟା କିଛି ଡିଫିକଲ୍ଟ ନୁହେଁ।
ମହାଭାରତରେ ତ ଆଗେ।
ତାପରେ ହଉଛି
ନ ଦେଖିଲେ କିଛି କରିପାରିବୁନି। ପଣ୍ଡା ଓଇ ପଣ୍ଡା, ନ ଦେଖିଲେ କିଛି କରିପାରିବୁନି।
ତାପରେ ଏଇ
ଯାଇ ବସିଥିବୁ ପରୀକ୍ଷାରେ।
ଆଦର୍ଶ ପିଲାଙ୍କ ପାଇଁ ପ୍ରଶ୍ନ, ଆଦର୍ଶ ପିଲାଙ୍କ ପାଇଁ ପ୍ରଶ୍ନ ହଉଛି,
ଦାନ୍ତ ବନ୍ଦ କରେ, ଦାନ୍ତଟା ଦେଖାଯାଉଛି।
ଭୀମଙ୍କର ଆଉ ଗୋଟେ ପୁଅ ଥିଲା, ତାର ନାଁ କଣ?
ସାର୍, ସେ କଣ କହିଲେ? ସେ ଛୁଆଟା ନାଁ କଣ? ସେ କଣ କହିଲା? କଣ ସାର୍? ତା ଭାଇ ସେ ସାନ ଭାଇ।
କଟର।
ଇଏ କହିଲା, ବେ ଶୁଣ ବେ, ଏଇ
ଗଟ କଚ କଟର କର।
ଘଟୋତ୍କଚ ଭାଇ କଟକ। ଏଇ
କମେଡି କରୁଛି ଏଠି। ଗଟର କଚ ଭାଇ କଟର କଚ। ନର୍କ।
ସାର୍, ଟାଇମ୍ ସରିଲାଣି।
ପରେ ପଡିବ।
ନା।
ବରମୁଣ୍ଡା।
ତାପରେ କ୍ୱେଶ୍ଚନ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, ପାଟି କରନା। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ।
ଏଇଟା ଏମିତି କଣ ହଉଛି? ଲଙ୍କା ଖାଇଦେଲ ନା?
ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ପଚରା, ତୁ ଆଠରେ କଣ ପାଇଁ? ସିକ୍ସ କ୍ଲାସ୍ ପିଲା କହିପାରିବ?
ସେ ନ କହିପାରିଲେ ଆମକୁ ପଚାରିବେ, ଆମେ ଆଜି
କଟର କଚ।
ଆଗେ ସାର୍।
ନାଇନ୍ କ୍ଲାସ୍, ସିକ୍ସ କ୍ଲାସ୍ ନ କହିପାରିଲେ ସେଭେନ୍ କ୍ଲାସ୍। ହଁ, କୁହ କୁହ। ହଁ, ଠିକ କହିଛୁ।
18, 14।
କହିସାରିଲେ।
ସାର୍, ସାର୍, କେତେ ବର୍ଷ ଲାଗିଥିଲା ପଚାରୁନାହାନ୍ତି, କହିପାରିବେନି କେହି?
ମାଇନସ୍ ଦେ।
ପୁରା ଏକ ଲିଭେଇ ଦେ, ଏକ ଲିଭେଇ ଦେ।
କାହିଁକି ହେଲା? ରୁହ।
ସାର୍।
ରୁହ, ତାହେଲେ ହଉଛି ଏ କ୍ୱେଶ୍ଚନ କ୍ୟାନସଲ ହେଲା, ତାଙ୍କ ତମକୁ କହିଦେଲା।
ପାଡ଼ି ଦେଲା ଦେଖିଆ।
ତାପରେ ଆଉ ଗୋଟେ କ୍ୱେଶ୍ଚନ ହଉଛି ସେଭେନ୍ କ୍ଲାସ୍ ପିଲାଙ୍କ ପାଇଁ। ସେଭେନ୍ କ୍ଲାସ୍ ପିଲାଙ୍କ ପାଇଁ କ୍ୱେଶ୍ଚନ ହଉଛି କି ସେକେଣ୍ଡ ବିଶ୍ୱଯୁଦ୍ଧ ବା ସେକେଣ୍ଡ ୱାର୍ଲଡ ୱାର କେବେ ହେଇଥିଲା? ସେଭେନ୍ କ୍ଲାସ୍ ପିଲା କହୁନ।
1955।
ସାର୍, ହେବି ଭୁଲ, ହେବି ଭୁଲ। ଆସିବ।
ମାଇନସ୍ କହିପାରିବ? 1900
ନା, ଏଟା ସରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା।
ଏଇ, ନା ବେ, 2005 ଲେଖିବ।
1999।
ଏଟା ଅଷ୍ଟମ ପାଖକୁ ଯିବ ଟ୍ରାନ୍ସଫର ହେଇକି ପ୍ରଶ୍ନ।
1999ରେ।
ଅଷ୍ଟମ ତମ ମାନଙ୍କ ପାଇଁ ପ୍ରଶ୍ନଟା ଏଟା, ତମେ ନ କହିପାରିଲେ ତମ ମାଇନସ୍ ପକେଇବି, କୁହ।
ଆମର ସମସ୍ତଙ୍କର ମାଇନସ୍ ପକାହବ। ଆମର ପ୍ଲସ୍ ଚଢା ହବ।
ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ପାଟି କରୁଛୁ ଗଲା। କେବେ ହେଇଥିଲା, କୋଉ ମସିହାରେ ଭାଇ କୁହ, କହିପାରିବ ନା? କହିପାରିବ ନା ନାହିଁ? ଟାଇମ୍ ନାହିଁ।
ଟାଇମ୍ ସଇଲା।
କହୁଛୁ 1994। ମାଇନସ୍ ପକା। ତୁ କାହାର ପଚାର?
ସାର୍, ମତେ ଦିଅ ସାର୍, ମୁଁ ପକେଇବି ସାର୍। କିଏ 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 କିଏ?
ତୁ କାର ପ୍ଲସ୍ କୁ ମାଇନସ୍ କରିଦେ।
ତାପରେ ମାଇନସ୍ କଲା, 8 କ୍ଲାସ୍, 9 କ୍ଲାସ୍। ତାପରେ ଆଦର୍ଶ ପିଲାଙ୍କ ପାଇଁ ପ୍ରଶ୍ନ।
କଣ ସାର୍?
ସାର୍, କେବେ ସରିଥିଲା ସାର୍?
ଆକୁଲା ପଚରା ହବ।
ସାର୍, କେବେ ସରିଲା?
କଣ ପଚରା?
ସେଇ କ୍ୱେଶ୍ଚନଟାକୁ ପଚରା ହେଲା ହଉଛି 9 କ୍ଲାସ୍ ପିଲାଙ୍କୁ।
ଏଟା ସାର୍ ତାଙ୍କୁ ଗ୍ରେସ୍ ମିଳିଲା।
ଗ୍ରେସ୍ ନୁହଁ।
କ୍ୱେଶ୍ଚନ ତାଙ୍କ ପାଇଥିଲା।
ସେଇଟା ବା ସେ ନ କହିପାରିଲେ ଏବେ ପାଇ ଥିଲା ଯୋଉ।
ସାର୍, ଆରମ୍ଭରୁ କହିନଥିଲେ କି ସିଏ ନ କହିପାରିଲେ ତାପରେ ଉପର ଯିବ?
ବୁଝିପାରିଲୁ? ଗ୍ରେସ୍ ଫାଷ୍ଟ ନାହିଁ। ତାପରେ କ୍ୱେଶ୍ଚନ ହଉଛି ହଉ, ତାହେଲେ ତୁ କହୁଛୁ ଆଉ ଗୋଟେ ପଚାରିବା ନାଇଁ କି?
ସରିଥିଲା କେବେ?
ହଉ, ତମମାନଙ୍କ ପାଇଁ ପ୍ରଶ୍ନ ହଉଛି 9 କ୍ଲାସ୍ ପିଲାଙ୍କ ପାଇଁ, ଏଇଟା ଗ୍ରେସ୍ ପାଇଲ ତମେ, ହେଲା। ପ୍ରଶ୍ନ ହଉଛି କି ମିରର ପଛପଟରେ କ'ଣ ଲଗା ହେଇଥାଏ, କୋଉ କେମିକାଲ?
ବ୍ଲାଇଣ୍ଡ
ମିରର ପଛପଟରେ କ'ଣ ଲଗା ହେଇଥାଏ?
ଏଲିମେଣ୍ଟ ନା କଣ ସାର୍?
ହଉ ଛାଡ଼, ଏଇଟା ଏ କ୍ୱେଶ୍ଚନଟା ତାଙ୍କୁ ପଢ଼ା।
ଏଇଟା ସାର୍ 10 କ୍ଲାସ୍ କର, 10 କ୍ଲାସ୍।
ହଁ, 10th class ହଉଥିଲେ ଆରମ୍ଭରୁ।
ଆଉ ଗୋଟେ ପ୍ରଶ୍ନ।
ଆରମ୍ଭରୁ ଆସିକି 10th class.
ଓ ସାର୍, ଇଏ କଣ?
ସାର୍, କ'ଣ କହିଲେ?
ଗୋଟେ ଏସିଡର
ଆମ ସାର୍ ପଚରା 10 ମାର୍କ, ସାର୍ 10ଟା ଏସିଡ୍ ତାକୁ ସେଥିରେ 10 ମାର୍କ।
ଗୋଟେ ଏସିଡର ନାଁ କହ। 9 କ୍ଲାସ୍ ପିଲା, ଗୋଟେ ଏସିଡ ନାଁ କହିପାରିବ?
ସାର୍, ଆମେ ସାର୍ 10ଟା ଲଗାତାର କରିବୁ, 10 ମାର୍କ ଦେବ।
ଏସିଡ କହିପାରିବନି? ଓଭର ରଖୁଛୁ ତୁ। ତୋର ପଚାରିନି।
କଣ ଇଏ?
କୁହ, କହିପାରିବ ନା? ନାଇଟ୍ରୋଜେନ।
ନାଇଟ୍ରୋଜେନ ଗୋଟେ ତ ଗ୍ୟାସ୍।
ତାପରେ ତମ ପାଇଁ ପ୍ରଶ୍ନ, ମିରର ଥୁଆ ହେଇଛି।
ଆମ ସାର୍ କଣ?
ମିରର ପଛପଟରେ କ'ଣ ଲଗା ହେଇଥାଏ?
ସାର୍, ବହିରେ ନେବେ।
ସାର୍, AgNO3।
AgNO3 ଲଗା। ତାପରେ କ୍ୱେଶ୍ଚନ।
ଏଟା ସାର୍ ଗ୍ରେସ୍।
ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ।
ନା, ଆମର
ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କଟର କଟ।
କଟର କଟ କଟର କଟ।
ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ କ୍ୱେଶ୍ଚନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଏଇ ତ 9 କ୍ଲାସ୍ ପଚାରିବ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି ନାମ।
ସେ କେତେ ନମ୍ବର ରାଷ୍ଟ୍ରପତି?
ଉପରାଷ୍ଟ୍ରପତି।
ସେ କେତେ ନମ୍ବର ରାଷ୍ଟ୍ରପତି? ଦେଖୁଛି ବ୍ରିଟାନିଆ 50 50। ଏଇ ପଣ୍ଡା, ସେ କେତେ ତମ ରାଷ୍ଟ୍ରପତି? କେତେ ତମ ରାଷ୍ଟ୍ରପତି?
ସିକ୍ସ କ୍ଲାସ୍ ପିଲା କହିପାରିବନି?
11ତମ ରାଷ୍ଟ୍ରପତି।
କହିପାରିବେ କି? ତୁ କହିପାରିବି? ଇଂଲିଶ ମିଡିୟମ ସିକ୍ସ କ୍ଲାସ୍ କହିପାରିବି? ହଉ।
କହୁଛି କେହି ଜାଣି।
ସେଭେନ କ୍ଲାସ୍।
କୁହ ଆମର।
ଏ ଟ୍ରାନ୍ସଫର ହେଇଯିବ ସେଭେନ କ୍ଲାସ୍।
ପଣ୍ଡିତ ଜବାହରଲାଲ ନେହେରୁ।
ଆଉ ଥରେ ଯଦି ଭୁଲ କରିବୁ, ତୁ ଅନ୍ୟ ସବୁ ତ ବସିବ ଏଥର।
ସେଇଟା ଗୋଟେ ପ୍ଲସ୍।
ତାପରେ ତମ ମାନଙ୍କ ପାଇଁ ପ୍ରଶ୍ନ, ସେଭେନ କ୍ଲାସ୍, ଏଇଟା ଗ୍ରେସ୍ ପାଇଲ, କୁହ।
ନେହେରୁ।
ଆମର ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ?
ସାର୍, ଏଇଟ୍ କ୍ଲାସ୍ ପାଇକା କ୍ୱେଶ୍ଚନ୍ ହବ।
ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ?
କଳ୍ପନା।
ଏଇଟ୍ କ୍ଲାସ୍ ପିଲାଙ୍କ ପାଇଁ, ପୃଥିବୀର ପ୍ରଥମ ମହାକାଶଚାରୀଙ୍କ ନାମ? କିଏ? ଏ ଏ। ଭାରତର ପ୍ରଥମ ମହାକାଶଚାରୀ କହିପାରିବ ନା ପୃଥିବୀର କହିପାରିବ? ପାରିବନି। ନାଇନ୍ କ୍ଲାସ୍ ପିଲାଙ୍କୁ ଦିଗଲା ଟ୍ରାନ୍ସଫର।
ସାର୍, କ୍ୱେଶ୍ଚନଟା କ'ଣ ଥିଲା?
କହିଲେ ଗ୍ରେସ୍, ତମେ ଗ୍ରେସ୍ ପାଇଲା। ଆଉ ଗୋଟେ କ୍ୱେଶ୍ଚନ୍ ତମକୁ କି ଭାରତର ସ୍ୱଚ୍ଛ ଭାରତ କୋଉ ମସିହାରେ ଷ୍ଟାର୍ଟ ହେଇଥିଲା? ସ୍ୱଚ୍ଛ ଭାରତ ତମମାନଙ୍କ ପାଇଁ ପ୍ରଶ୍ନ, ବିଷ୍ଣୁ। ସ୍ୱଚ୍ଛ ଭାରତ କୋଉ ମସିହାରେ ଷ୍ଟାର୍ଟ ହେଇଥିଲା? ଚିଟିଂ ମତ କର। ସ୍ୱଚ୍ଛ ଭାରତ କେବେ ହେଇଥିଲା କହିପାରିବ? ଜାଣିଛ? କହିଲୁ ଜଗା।
2015 ଅକ୍ଟୋବର 1।
ଆମେ ସେ କହିଥିଲେ ମସିହା, ସାର ମସିହା ପଚାରିଲେ। 2015। 2015। ତାଙ୍କ ବର୍ଷ ଆମର ଆସିବ।
ଆଚ୍ଛା, ଠିକ ଅଛି।
ସାର୍, ଠିକ ଅଛି।
ନାଇନ୍ କ୍ଲାସ୍ ପିଲା ଏକ ମାର୍କ ପାଇଲା। କାହିଁକି? ସେ ବା ଠିକ କହିଛି। ତାପରେ ପ୍ରଶ୍ନ ହଉଛି, ଓବିଏସ୍ ପିଲାଙ୍କ ପାଇଁ ପ୍ରଶ୍ନ ହଉଛି, ହାଇ କାହିଁ ମାରନ୍ତି?
ହାଇ କାହିଁକି ମାରନ୍ତି?
ବଢିଆ ଆନ୍ସର, ବଢିଆ।
ହାଇ କାହିଁକି ମାରନ୍ତି?
ହାଇ କାହିଁ ଶରୀର
ସାର୍, ଅକ୍ସିଜେନ ସର୍ଟ ହେଲା।
ଅବସର ଲାଗିଲେ, ଶରୀର ଅବସର ଲାଗିଲେ।
ତମେ କାହିଁ କହୁଥିଲ ସେ?
ତୁମେ କାହିଁ କଥାବାର୍ତ୍ତା ହଉଥିଲ ଯେ ଜାଣିଥିଲ ଚୁପ୍ ଥରେ ରହିଲ?
ତମେ କହୁଥିଲ କାହିଁ? ତମ ଅଧିକା ଟ୍ରାନ୍ସଫର ହେଇଥାନ୍ତା।
ଆଗ ପାଖ କେମିତି ହେଇଥାନ୍ତା? ସିକ୍ସ କ୍ଲାସ୍ ହେଇଥାନ୍ତା।
ସେ କହିଥାନ୍ତା, ତାଙ୍କ ଯାଇନଥାନ୍ତା ଫାଇନାଲ। ସେମାନେ କହିପାରିନଥାନ୍ତେ। ଓକେ, ତାପରେ କ୍ୱେଶ୍ଚନ ହଉଛି, ସରିଗଲା ନା? ତାପରେ ସିକ୍ସ କ୍ଲାସ୍ ପିଲାଙ୍କୁ କ୍ୱେଶ୍ଚନ ହଉଛି,
ଖାଇବୁ ନା ମାର, ଭଲ କିଣା ଲେଖୁନି।
ପ୍ରଶ୍ନ ହଉଛି କି
ମାଡ଼ ଖାଇ ମୋର ପଳେଇବୁ ଛାଡ଼ିଛି ଛାଡ଼ ଖାଇ।
ମନ୍ଦାର ଫୁଲ ଇଂଲିଶ ନାଁଟା କଣ?
ତୁ ସିକ୍ସ ପିଲା।
ତମେ ଯାଇନୁ, ଗଲେ ତୁ କହିବୁ। ମନ୍ଦାର ଫୁଲର ଇଂଲିଶ ନାମ।
କହୁଛି।
କହିପାରିବ?
କହୁଛି ମନ୍ଦାର ସାର୍, କହୁଛି ମନ୍ଦାର ଫ୍ଲାୱାର।
ସେଭେନ କ୍ଲାସ୍ ପିଲା। ସେଭେନ କ୍ଲାସ୍ ପିଲା।
-1 ପଡ଼ିବ ବା।
ସେଭେନ କ୍ଲାସ୍ ପିଲା ମାଇନସ୍ ପକା ହବନି। କହିପାରିବ? ଠିକ ଅଛି। ସେଭେନ କ୍ଲାସ୍ ପିଲାଙ୍କ ପାଇଁ ପ୍ରଶ୍ନ ହଉଛି କି AIR ର ଫୁଲ ଫର୍ମ?
AR.
AIR full form.
ପୁରା ସାର୍, ମାନେ ହେଭି ସହଜ।
ଏଇଟା ହିଁ ସହଜ।
ଏଇଟା ହେଭି ସହଜ ସାର୍।
ଆଗୁଆ ପଚରା ହେଇଥିଲା।
ପାଗଳ ସାର୍। ବିଶୁ କହିବ ଅଷ୍ଟମ। ସାର୍ ଅଷ୍ଟମ ପାଖକୁ ପଳେଇଲା।
କ୍ଲାସ୍ ପିଲାଙ୍କୁ ପଚରା ହଉଛି, ତମ କତି କେମିତି ଯିବ କ୍ୱେଶ୍ଚନ?
ସାର୍, ତାଙ୍କର ମାଇନସ୍ ପଡ଼ିବ ବା, କହିପାରିବେ।
ସେଭେନ୍ କ୍ଲାସ୍ କହିପାରିବ?
ମାଇନସ୍।
Eight class.
ଠିକ ଅଛି, +1।
ତାପରେ ହଉଛି ତମମାନଙ୍କ ପାଇଁ ପ୍ରଶ୍ନ, ସିମ୍ ର full form. SIM, SIM।
ଆଇଟା ମନେ ପଡୁନି।
ସିମ୍ ର ଫୁଲ୍ ଫର୍ମ କହିପାରିବ?
ମେମୋରି ଆଇରେ ମନେ ପଡୁନି। ମନେ ପଡୁନି ଟିକେ, ଦିଟା ୱାର୍ଡ ମନେ ପଡୁନି, ମେମୋରିଟା।
ଏଇ କ୍ୱେଶ୍ଚନଟା ଟ୍ରାନ୍ସଫର ହବ ନାଇନ୍ କ୍ଲାସ୍ ପିଲାଙ୍କ ପାଖକୁ, ସିମ୍ ର।
କି ମେମୋରି ଗୋଟେ!
SIM, SIM.
Last ଅକ୍ଷର ମନେ ଅଛି, ଦିଟା ମନେ। SI ମନେ ନାହିଁ, ଏମ୍ ମନେ ଅଛି, ମେମୋରି।
ସିମ୍ ର ଫୁଲ୍ ଫର୍ମ କହିଦେଲା ଏଇ।
ମେମୋରି ମେମୋରି। 9ଟା ବାଜିଲାଣି।
ଓକେ।
ତୁ ବସିବୁ ଆଉ।
କ୍ୱେଶ୍ଚନ ହଉଛି ପିଲା ହଉଛି କଣ?
SIM, same.
Sim ର ଫୁଲ୍ ଫର୍ମ କହ, କହ, କହ।
କବେ।
କହୁନୁ।
ସାର୍ କହି ସିମ୍ ମାନେ ନା ଫୁଲ ଫର୍ମ?
Full form.
କହୁଛି ସିମ୍ ମାନେ ମୋବାଇଲରେ ବସ।
ସିମ୍ ର ଫୁଲ୍ ଫର୍ମ କହିପାରିବ?
କି ମେମୋରି ଗୋଟେ ସାର୍, କି ମେମୋରି ଗୋଟେ ବା!
ମୁଁ କହିଦେଉଛି ମନେ ଏଟା କେହି କହିପାରିବେନି। ତାହେଲେ କାହାକୁ ପଚାରିଥିଲା କ୍ୱେଶ୍ଚନ? ତମକୁ ପଚାରିଥିଲା ନା?
Eight class.
Eight ପିଲାଙ୍କୁ ମାଇନସ୍ ଦିଆଯାଇଛି।
ସାର୍, ଏଇଟା ପଢିବ, ପଢିନେ ପଢିବ। ପଢି ପକେଇଲୁ ନା ଏବେ?
ସେଇଟା ତ ପଢିବ, ୟା ପରେ କିଛି ପଢିବନି ନା, ତାଙ୍କ ପାଇଁ କ୍ୱେଶ୍ଚନ ସବୁ। ତାପରେ କ୍ୱେଶ୍ଚନ।
ସାର୍, କହୁନାହାନ୍ତି।
ଆଇଡେଣ୍ଟିଟି ମଡ୍ୟୁଲ କଣ କହିଲି? ସବସ୍କ୍ରାଇବର। ତାପରେ କ୍ୱେଶ୍ଚନ ନାଇନ୍ କ୍ଲାସ୍ ପିଲାଙ୍କ ପାଇଁ।
ମତେ ଦେଇଦେଲେ।
ନାଇନ୍ କ୍ଲାସ୍ ପିଲାଙ୍କ ପାଇଁ କ୍ୱେଶ୍ଚନ ହେଉଛି କି ମଣିଷର ସବୁଠାରୁ ନା ମଣିଷର ସାଇଣ୍ଟିଫିକ ନେମ୍ କୁହ।
ହଉ ଆଉ।
ତମମାନଙ୍କ ପାଇଁ ପ୍ରଶ୍ନ।
ହଁ, ମାରେ +1।
ତମମାନଙ୍କ ପାଇଁ ପ୍ରଶ୍ନ ହେଉଛି। Obvious। ତମମାନଙ୍କ ପାଇଁ ପ୍ରଶ୍ନ, ସମାଜ ପେପରର ଜନକ କିଏ?
ଗୋପବନ୍ଧୁ।
ତାପରେ କ୍ୱେଶ୍ଚନ ଅଛି ସିକ୍ସ କ୍ଲାସ୍ ପାଇଁ କି ଉତ୍କଳମଣି କାହାକୁ କୁହାଯାଇଛି? ସେଭେନ୍ କ୍ଲାସ୍ ପିଲାଙ୍କ ପାଇଁ କ୍ୱେଶ୍ଚନ।
ଫୁଲ ଫର୍ମ ପଚାର।
ଉତ୍କଳ ଗୌରବ କାହାକୁ କୁହାଯାଇଛି? ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ୍ୱେଶ୍ଚନ ହେଉଛି ଉତ୍କଳ କେଶରୀ। ସରିଗଲା, କାମ ବଢ଼ିଗଲା, କିଏ କହିପାରିବେ କହ। ହଉ, ଠିକ ଅଛି, ମୁଁ କହୁଛି। ସିଏ ବା କହୁଛି, ତମେ ପଚାରୁଛ ମାନେ ସିଏ କହୁଛନ୍ତି ମୁଁ ପଚାରିବି। ଠିକ ଅଛି, ଉତ୍କଳ ଘଣ୍ଟ।
ଠିକ କହିଲା ନା ଭୁଲ କହିଲା?
ଚିଟିଂ କରୁଛ ନା କଣ ରେ?
ଏଇ।
ଚିଟିଂ କରୁଛନ୍ତି କି ଦେଖିନି କୁନା?
ନା, ଚିଟି କର। ନା। ଏଇ, ତାପରେ question, ଏଇ, ଏଇ, ସଇଲା ନା? ନାଇନ୍ କ୍ଲାସ୍ ପିଲାଙ୍କ ପାଇଁ ପ୍ରଶ୍ନ। କ୍ୱେଶ୍ଚନ ହେଉଛି, ଉତ୍କଳ କେଶରୀ। ଠିକ ଅଛି।
ମୋର +1।
ତାପରେ ଏଇ, ତମମାନଙ୍କ ପାଇଁ କ୍ୱେଶ୍ଚନ ହେଉଛି, ଉତ୍କଳ
କଳ।
ଏଇ, ତମମାନଙ୍କ ପାଇଁ ପ୍ରଶ୍ନ ହେଉଛି,
ସାର୍, ସବୁଜ କବି। ସାର୍, ତାପରେ କାନ୍ତ କବି।
ତାପରେ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, କାନ୍ତ କବି କିଏ?
ସିକ୍ସ କ୍ଲାସ୍।
କାନ୍ତ କବି କିଏ?
ପଣ୍ଡା। କାନ୍ତ କବି ଲକ୍ଷ୍ମୀକାନ୍ତ।
ସେଭେନ କ୍ଲାସ୍ ପିଲା।
କାନ୍ତ କବି ସବୁଜ କବି।
କ୍ୱେଶ୍ଚନ ହେଉଛି, ରୁହ ଟିକେ। କ୍ୱେଶ୍ଚନ ହେଉଛି କି ଗୋଟେ ଛୋଟ ଛୁଆ ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ?
ଏ ସହଜିଆ ଲୋ।
ଏଇଟ୍ କ୍ଲାସ୍ ପିଲା ଆକ୍ଚୁଆଲି 306 ଠିକ, 310 ଖଣ୍ଡ ଠିକ।
ତୁ କହିବା କଥା।
ନା, ଠିକ ଅଛି, ତମର answer। Eight class ପିଲାଙ୍କ ପ୍ରଶ୍ନ ହେଉଛି,
ଗୋଡ଼ ବିନ୍ଧିଲାଣି, ଭୋକ କଲାଣି।
ଗୋପବନ୍ଧୁ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ଚାରି।
ଏଇ, ତାପରେ ହଉଛି ତମମାନଙ୍କ ପାଇଁ ପ୍ରଶ୍ନ ହେଉଛି, କୋଉ ସହରରେ ଜନ୍ମଗ୍ରହଣ କରିଥିଲେ? କଟକ।
ସେ କେଉଁ ଧର୍ମ ଗ୍ରହଣ କରିଥିଲେ?
ପଲାସୀ ଯୁଦ୍ଧ କେବେ?
କଣ?
ଏଇଟା ଏତିକି ହଉଛି ତମ ପାଇଁ ସଇଲା ସମାପ୍ତ ଆଜିର। ଏଇ,